ରାଜନୈତିକ ଦଳ କୁହନ୍ତୁ କିମ୍ବା ନେତା କୁହନ୍ତୁ, ଏକ ଶବ୍ଦ ଆସିଲେ ସମସ୍ତେ ଭାବନ୍ତି ଏମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଥିବ ଏବଂ ନିର୍ବାଚନ ଆସିଲେ ଏମାନେ ତାଙ୍କର ପୁଳା ପୁଳା ଟଙ୍କାକୁ ବ୍ୟବହାର କରିବେ। ଏହି ସମୟରେ ଦେଶର ସର୍ବପୁରାତନ ଦଳ କଂଗ୍ରେସ ଜନତାଙ୍କ ଠାରୁ ଟଙ୍କା ମାଗୁଥିବାର ଚିତ୍ର ସାମ୍ନାକୁ ଆସିଛି। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଟଙ୍କା ମାଗୁଛି କଂଗ୍ରେସ। କ୍ରାଉଡ ଫଣ୍ଡିଂ ବା ଜନତାଙ୍କ ଠାରୁ ଟଙ୍କା ଆଣି ନିର୍ବାଚନ କାର୍ଯ୍ୟରେ ଲଗାଇବା ପାଇଁ ଯେଉଁ ଗୋଟିଏ ପ୍ରୟାସ କରାଯାଇଛି, ତାକୁ ଡୋନେଟ୍ ଫର୍ ଦେଶ ବୋଲି କୁହାଯାଉଛି କଂଗ୍ରେସ ତରଫରୁ। ଏହି ସମୟରେ ଦୁଇଟି କଥା କୁହାଯାଉଛି। କଂଗ୍ରେସ ସିଧାସଳଖ ଭାବରେ କହୁଛି ଯେ ଆମେ କ୍ରାଉଡ ଫଣ୍ଡିଂ ଉପରେ ନିର୍ଭର କରିବୁ। କିଛି ବଡ଼ ବଡ଼ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ସେମାନଙ୍କ ଟଙ୍କାରେ କେବଳ ନିର୍ବାଚନ ଲଢ଼ାଯିବନି। ମାନେ ସିଧା ସିଧା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଅଦାନୀ ଏବଂ ଅମ୍ବାନୀଙ୍କର ନାଁ ନ ନେଇ ଟାର୍ଗେଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ କଂଗ୍ରେସ ଟଙ୍କା ମାଗୁଛି, ଏହା କେଉଁ ଚିତ୍ର ସାମ୍ନାକୁ ଆଣିଛି ତାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଣ୍ଠି ସଂଗ୍ରହ ପାଇଁ କଂଗ୍ରେସର ଅଭିଯାନ ଆରମ୍ଭ ହୋଇଯାଇଛି 2024 ନିର୍ବାଚନ ପାଇଁ। ଦେଶ ପାଇଁ ଦାନ ଜରିଆରେ ସଂଗ୍ରହ ହେବ ପାଣ୍ଠି, ଏକଥା ମଧ୍ୟ କୁହାଯାଇଛି। ଦେଶ ପାଇଁ ଦାନ ଜରିଆରେ ପାଣ୍ଠି ସଂଗ୍ରହ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆରମ୍ଭ କରୁଥିବା ଏହି ଅଭିଯାନର ନାଁ ହେଉଛି ଦେଶ ପାଇଁ ଦାନ। ପାଣ୍ଠି ସଂଗ୍ରହ ପାଇଁ ଦେଶର ସର୍ବପୁରାତନ ଦଳ ବିଧିବଦ୍ଧ ଭାବରେ ଏହି ଅଭିଯାନ ଆରମ୍ଭ କରିଛି। ପ୍ରଥମେ ଅନଲାଇନ ଓ ପରେ ଘରକୁ ଘର ଯାଇ ଦାନ ସଂଗ୍ରହ କରିବେ କଂଗ୍ରେସ କର୍ମୀ। ଦଳକୁ 138 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ପାଣ୍ଠି ଗ୍ରହଣର ଏକ ରୋଚକ ସଂଖ୍ୟା ରଖାଯାଇଛି। ଦର୍ଶକ ବନ୍ଧୁ, କଂଗ୍ରେସର ୱେବସାଇଟକୁ ଯାଇ ଲୋକମାନେ 138, 1380 କିମ୍ବା 13,800 ଟଙ୍କା ଦାନ କରିପାରିବେ, ଏ ପ୍ରକାର କଥା କୁହାଯାଇଛି। ଡିସେମ୍ବର 28 ତାରିଖ କଂଗ୍ରେସର ପ୍ରତିଷ୍ଠା ଦିବସ ଅଟେ ଏବଂ ଏହି ପ୍ରତିଷ୍ଠା ଦିବସ ବା ତେଣୁ 28 ତାରିଖ ଯାଏଁ ଅନଲାଇନ୍ ଅଭିଯାନ ଚାଲିବ ବୋଲି କୁହାଯାଇଛି। ଏହାପରେ କଂଗ୍ରେସ କର୍ମୀମାନେ ଘର ଘର ବୁଲି 138 ଟଙ୍କା ଲେଖାଏଁ ସଂଗ୍ରହ କରିବେ। ଉତ୍ତମ ଭାରତ ଗଠନ ପାଇଁ ଲୋକଙ୍କୁ ଦାନ କରିବାକୁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସର୍ବପୁରାତନ ଦଳକୁ ପାଣ୍ଠି ଚିନ୍ତା କାହିଁକି ଘାରିଛି, ନିର୍ବାଚନ କମିଶନଙ୍କ ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହୋଇଯାଉଛି। କ'ଣ ପାଇଁ ଚଳିତ ବର୍ଷ ଭାରତୀୟ ଜନତା ପାର୍ଟିକୁ 719 କୋଟି ଟଙ୍କା ଦାନ ଆକାରରେ ମିଳିଥିବା ବେଳେ କଂଗ୍ରେସ ଦଳକୁ ମିଳିଛି ମାତ୍ର 79 କୋଟି ଟଙ୍କା। ବିଜେପି କ୍ଷେତ୍ରରେ ଦାନର ପରିମାଣ ବଢୁଥିବା ବେଳେ କଂଗ୍ରେସ କ୍ଷେତ୍ରରେ କମୁଛି। କୁହାଯାଏ ଯେଉଁ ଦଳ ଶାସକ ଦଳରେ ଥାନ୍ତି ସେମାନଙ୍କୁ ଅଧିକ ଟଙ୍କା ମିଳେ। ବିଗତ ଆର୍ଥିକ ବର୍ଷରେ ବିଜେପିକୁ 614 କୋଟିର ପାଣ୍ଠି ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 95.4 କୋଟି। ଅନ୍ୟପଟେ କଂଗ୍ରେସର ଏହି ପାଣ୍ଠି ସଂଗ୍ରହ ଅଭିଯାନକୁ ନେଇ ବେଶ ଆଶାବାଦୀ ରହିଛି ଓଡ଼ିଶା କଂଗ୍ରେସ। ରାଜ୍ୟରେ କଂଗ୍ରେସ କର୍ମୀମାନେ ଉତ୍ସାହର ସହ ଏହି ଅଭିଯାନରେ ସାମିଲ ହେବେ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସ ମୁହଁ ଲୁଚାଇବା ପାଇଁ ଉଦ୍ୟମ କରୁଛି ବୋଲି ସମାଲୋଚନା କରିଛି ବିଜେପି। ଏବଂ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସତରେ କଂଗ୍ରେସ ପାଖରେ ଟଙ୍କା ନାହିଁ ନା ଗାନ୍ଧୀଙ୍କ ଚିନ୍ତାଧାରାକୁ ଲୋକମାନଙ୍କ ପାଖକୁ ଆଣି କଂଗ୍ରେସ ଭୋଟ ସଂଗ୍ରହ ପାଇଁ ମଧ୍ୟ ନିଜର ଏକ ରଣନୀତି ପ୍ରସ୍ତୁତ କରିଛି।